ଚଳିତ ଆର୍ଥିକ ବର୍ଷରୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବହୁ ପ୍ରତୀକ୍ଷିତ ତଥା ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା। ଯୋଜନାକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ପରେ ବିଧାନସଭାରେ ସୁଭଦ୍ରାର ରୂପରେଖ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଯୋଜନାରେ ରାଜ୍ୟର ପ୍ରାୟ 1 କୋଟି ମହିଳା ସାମିଲ ହେବା ନେଇ ସରକାର ଆକଳନ କରୁଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ନଗଦ ରାଶି। 2024-25ରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ରାଜ୍ୟର ମୋଟ 1 କୋଟିରୁ ଅଧିକ ମହିଳା ସାମିଲ ହେବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ ହୋଇଛି।
ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ 5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ।
ଏବେ ନଜର ପକାଇବା ଯେ ସୁଭଦ୍ରା ଯୋଜନାରେ କିଏ ଅନ୍ତର୍ଭୁକ୍ତ ହେବେ ଏବଂ କେଉଁମାନେ ବାଦ୍ ପଡ଼ିବେ। ଯୋଜନାର ଗାଇଡଲାଇନ ଅନୁସାରେ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ ବର୍ଗର ମହିଳା ଯୋଜନାରେ ସାମିଲ ହୋଇପାରିବେ। ତେବେ ଆର୍ଥିକ ସ୍ୱଚ୍ଛଳ ବର୍ଗ, ସରକାରୀ ଚାକିରି ଏବଂ ଆୟକର ଦେଉଥିବା ମହିଳା ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ସେହିଭଳି କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା କିମ୍ବା ତାଠୁ ଅଧିକ ସହାୟତା ରାଶି ପାଉଥିଲେ ସେମାନେ ମଧ୍ୟ ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଏ ଯୋଜନାରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ବାର୍ଷିକ 10,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ଆକାଉଣ୍ଟରୁ ଟଙ୍କା ଉଠାଣ ପାଇଁ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ସୁଭଦ୍ରା ଡେବିଟ୍ କାର୍ଡ। ଏପଟେ ସୁଭଦ୍ରା ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ପ୍ରତି ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ନିର୍ବାଚନ ସମୟରେ କହିଥିଲା, ହେଲେ ଦେଉଛନ୍ତି ମାତ୍ର 5000 ଟଙ୍କା। ରାଜ୍ୟର 4.5 କୋଟି ଜନସଂଖ୍ୟାର ପ୍ରାୟ 2.25 କୋଟି ମହିଳା ସାମିଲ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବିଜେପି ସରକାର କହିବା ମୁତାବକ ମାତ୍ର 70 ଲକ୍ଷ ମହିଳା ସାମିଲ ହୋଇପାରିବେ। ସେପଟେ 6 ମାସରେ 5000 ଟଙ୍କା ଦେବାକୁ ଥିବାରୁ ମାସକୁ ପ୍ରାୟ 800 ଟଙ୍କା ପଡୁଛି। ଏତେ କମ୍ ଟଙ୍କା ମହିଳାମାନଙ୍କ କେଉଁ କାମରେ ଆସିବ ବା କେଉଁ କାମରେ ଲାଗିବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା।
ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯୋଉଥିରେ ବହୁତ ମହିଳା ବଞ୍ଚିତ ହେବେ ଏବଂ ମହିଳାମାନଙ୍କୁ ଯୋଉ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ଏବଂ ଯୋଉ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5000 ଟଙ୍କାରେ ଜଣେ ମହିଳା କଣ କାର୍ଯ୍ୟକ୍ରମ କରିପାରିବ, କୋଉ ବିଜନେସ କରିପାରିବ, କୋଉ ଇଣ୍ଡଷ୍ଟ୍ରି କରିପାରିବ?
ସରକାର ଚଳିତ ଆର୍ଥିକ ବର୍ଷରୁ ରାଜ୍ୟ ସରକାର କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ସେଇ ବହୁ ପ୍ରତୀକ୍ଷିତ ତଥା ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ଏସ୍ଓପି ବାବଦରେ ଘୋଷଣା କରିଛନ୍ତି। କେଉଁ କେଉଁମାନେ ଏଥିପାଇଁ ଯୋଗ୍ୟ ହେବେ, କେଉଁ କେଉଁମାନେ ଏହାଦ୍ୱାରା ଲାଭ ପାଇପାରିବେ ଏବଂ କେଉଁମାନେ ଯୋଗ୍ୟ ବିବେଚିତ ହେବେ ନାହିଁ, ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଏହାକୁ ନେଇ ବିଜେଡି ତରଫରୁ କିନ୍ତୁ ଟାର୍ଗେଟ କରାଯାଇଛି ଯେ ଯେଉଁଭଳି ଭାବରେ ମହିଳାମାନଙ୍କୁ କୁହାଯାଇଥିଲା ଦିଆଯିବ, କିନ୍ତୁ 5000 ଟଙ୍କା ଦିଆଯିବାକୁ ନେଇ ବିଜେଡି ତରଫରୁ ଟାର୍ଗେଟ କରାଯାଇଛି। ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପରେ ବିଧାନସଭାରେ ସୁଭଦ୍ରାର ରୂପରେଖ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଯୋଜନାରେ ରାଜ୍ୟର ପ୍ରାୟ 1 କୋଟି ମହିଳା ସାମିଲ ହେବା ନେଇ ସରକାର ଆକଳନ କରୁଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ମହିଳାଙ୍କୁ ମିଳିବ 10,000 ଟଙ୍କା।